ନମସ୍କାର, ମୁଁ ଡକ୍ଟର ସ୍ୱାତି। ଆଜି 31 ଅଗଷ୍ଟ 2021ରେ ମୋ ଲେଖନୀରୁ ଉପସ୍ଥାପନା କରିବି ଏକ ସୁନ୍ଦର କାହାଣୀ। କାହାଣୀଟିର ଶୀର୍ଷକ ଲକ୍ଷ୍ୟ। ଚାଲନ୍ତୁ ଶୁଣିବା। ସକାଳ ସମୟ, ମାନ୍ୟତା ରୋଷେଇ ଘରେ ବ୍ୟସ୍ତ। ଜଳଖିଆଠୁ ଦିନବେଳ ଖାଇବା ସବୁ 9ଟା ଭିତରେ ତିଆରି କରିବାକୁ ହେବ। ପ୍ରଥମେ ଦୁଇ ପୁଅ ଆରବ ଓ ଆନବ ସ୍କୁଲ ଯିବେ, ତାପରେ ସ୍ୱାମୀ ମାନବ ଅଫିସ୍ ଯିବେ। ତରତର ହୋଇ ମାନ୍ୟତା ରୋଷେଇ କରୁଥାନ୍ତି। ସେପଟେ କ୍ଷୀରବାଲା ବେଲ୍ ମାରିଲା। ଦୌଡ଼ି ଯାଇ ମାନ୍ୟତା କ୍ଷୀର ଆଣିଲେ। ପୁଣି ରୋଷେଇ ଘରେ ବ୍ୟସ୍ତ ହୋଇଗଲେ। କିଛି ସମୟ ପରେ ଦୁଇ ପୁଅଙ୍କୁ ଉଠେଇଲେ। ମାନବକୁ ଚା ଦେଇ ଉଠିବାକୁ କହିଲେ। ମାନବ ଚା କପ୍ଟି ଧରି ଡାକ ପକାଇଲେ, ଆରେ ମାନ୍ୟତା, ପେପର କାହିଁ? ମାନ୍ୟତା ଦୌଡ଼ି ଯାଇ ପେପର ତାଙ୍କ ହାତକୁ ବଢ଼େଇ ଦେଲେ। ତରତର ହୋଇ ଦୁଇ ପୁଅଙ୍କୁ ବାହାର କରି ସ୍କୁଲ ବସ୍ରେ ବସେଇ ଦେଇ ଆସିଲେ। ଏପଟେ ମାନବ ବାଥରୁମ୍ ପଶିଲେଣି, ତେଣୁ ଜଲ୍ଦି ତାଙ୍କ ଟିଫିନ୍ ଭର୍ତ୍ତି କଲେ। ସେ କ'ଣ ଖାଇବେ ତାକୁ ଟେବୁଲ ଉପରେ ସଜେଇ ରଖିଲେ। ଏପଟେ କ'ଣ ପିନ୍ଧିବେ ତାକୁ ଆଇରନ୍ କଲେ। ମାନବ ଅଫିସ୍ ବାହାରିଗଲେ। ମାନ୍ୟତା ପୂଜା ଘରେ ବସିଲେ। ପୂଜା ସାରି ଜଳଖିଆ ଖାଇ ଟିକେ ବସି ପଡ଼ିଲେ। ପୁଣି ଉଠି ଘର ସଫା, ଲୁଗା ସଫା, ଏମିତି କେତେ ଯେ କାମ ଲାଗି ରହିଥାଏ। ପିଲାମାନେ ସ୍କୁଲରୁ ଆସିଲେ। ତାଙ୍କୁ ଖାଇବାକୁ ଦେଇ ମାନ୍ୟତା ଅଧଘଣ୍ଟା ପାଇଁ ତାଙ୍କ ପାଖରେ ଗଡ଼ି ପଡ଼ିଲେ। ସେତେବେଳକୁ ସମୟ 4ଟା। ଉଠି ପଡ଼ି ଗଛରେ ପାଣି ଦେଲେ। ଛୁଆଙ୍କୁ ସନ୍ଧ୍ୟା ସମୟରେ କିଛି ଖାଇବାକୁ ଦେଇ ନିଜେ ଧୁଆଧୁଇ ହୋଇ ସନ୍ଧ୍ୟା ଦେବାକୁ ଗଲେ। ସନ୍ଧ୍ୟା ଦେଇ ସାରୁ ସାରୁ ମାନବ ଆସି ପହଞ୍ଚିଲେ। ମାନ୍ୟତା ତାଙ୍କୁ ଚା ଦେଇ ପିଲାମାନଙ୍କୁ ପାଠ ପଢ଼େଇଲେ। ପୁଣି ରାତି ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେଲେ, ନିଜେ ଖାଇଲେ। ସେତେବେଳକୁ ରାତି 11ଟା 50। ସବୁ କାମ ସାରି ସେ ଶୋଇବାକୁ ଗଲେ। ଏ ହେଉଛି ମାନ୍ୟତାଙ୍କର ପ୍ରତ୍ୟେକ ଦିନର ରୁଟିନ୍। ଏମିତି ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତି ଚାଲିଥାଏ। ସମସ୍ତଙ୍କ କଥା ବୁଝୁ ବୁଝୁ ମାନ୍ୟତା ଆଜି 48 ବର୍ଷରେ ପାଦ ଦେଇ ସାରିଥାନ୍ତି। ଏବେ କିନ୍ତୁ ବାତାବରଣ କିଛି ଭିନ୍ନ। ସେ ସେଇ ବ୍ୟସ୍ତତାପୂର୍ଣ୍ଣ ଜୀବନଧାରାରୁ ବାହାରି ଆସିଛନ୍ତି। ପୁଅମାନେ ବାହାରେ, ଦୁହେଁ ଭଲ ଚାକିରି କରୁଛନ୍ତି। ମାନବ ବଦଳି ହୋଇ ବମ୍ବେରେ ଅଛନ୍ତି। ଘରେ ମାନ୍ୟତା ଏକୁଟିଆ। ତାଙ୍କର କିଛି ଅସୁବିଧା ନ ହେବା ପାଇଁ ମାନବ ଗୋଟେ ଚାକରାଣୀ ଠିକ୍ କରିଦେଇଛନ୍ତି। ଚାକରାଣୀଟି ଘରେ ରୁହେ, ହେଲେ ତା ସହିତ ବା କେତେ କଥା ହେବେ? ମାନ୍ୟତା ସେଥିପାଇଁ ତାକୁ କ'ଣ କାମ ଅଛି କହିଦେଇ ଏକୁଟିଆ ଘରେ ବସିଥାନ୍ତି। ସମୟ ସମୟରେ ମନେ ପଡ଼ୁଥାଏ ଓ ଶୁଭୁଥାଏ ଛୁଆମାନଙ୍କ ମାମା ଡାକ, ତ ପୁଣି ଶୁଭୁଥାଏ ମାନବଙ୍କ ମାନ୍ୟତା ଡାକ। ମାନ୍ୟତା ମଧ୍ୟ ଯାଉଛି କହି ଉଠି ବସିଲା ବେଳକୁ ତାଙ୍କର ହୃଦୟଙ୍ଗମ ହୁଏ ଯେ ଏଠି ତ କେହି ନାହାନ୍ତି, ଆଉ ସେ ବ୍ୟସ୍ତ ଜୀବନ ବି ନାହିଁ, ଅଛି ତ ଖାଲି ଏ ଏକୁଟିଆପଣ। ମାନ୍ୟତା ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ଭାବନ୍ତି, ଆଜି ମୁଁ ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇସାରିଛି। ସେତେବେଳେ କାମରୁ ଫୁର୍ସତ ନଥିଲା, ଆଉ ଆଜି କେବଳ ଫୁର୍ସତ ହିଁ ଫୁର୍ସତ। ସ୍ୱାମୀ, ପୁଅମାନେ ସମସ୍ତେ ଫୋନ୍ କରି କୁହନ୍ତି, ଆଜି ଏତିକିରେ ରଖୁଛି, କାଲି ସମୟ ଦେଖି ଫୋନ୍ କରିବି, ବହୁତ କଥା ହେବା। ହେଲେ କାଲିର ସେ ଫୁର୍ସତ ସମୟ କାହାରି ଆସେନି। ଏମିତି କିଛି ଦିନ ରହିବା ପରେ ମାନ୍ୟତା ମାନସିକ ସ୍ତରରେ ଦୁର୍ବଳ ହେବାକୁ ଲାଗିଲେ। ସେ ହତାଶ ହୋଇଗଲେ। ଥରେ ତାଙ୍କ ଭଉଣୀ ଆମେରିକାରୁ ଫୋନ୍ କଲେ। ମାନ୍ୟତା କଥା ହେଲେ। ହେଲେ ତାଙ୍କର ଆଗ ଭଳି ସ୍ୱଭାବ ନଥିଲା। ସେ ଖୁବ୍ ଚୁପଚାପ ହୋଇସାରିଥିଲେ। ତାଙ୍କ ଭଉଣୀ ଆଶ୍ଚର୍ଯ୍ୟ ହେଲେ। ସେ କହିଲେ, ମୋ କପୁଡ଼ି ଆଜି ଏମିତି କ'ଣ କଥା ହେଉଛି? ତୁ ତ ମୋ ଫୋନ୍ ପାଇଲା କ୍ଷଣି ଏତେ ଗପୁଛି, ମୋତେ କଥା କହି ଦଉନା, ଆଉ ଆଜି ଏତେ ଚୁପ୍, କ'ଣ ରାଗିଛୁ? କ'ଣ ହେଇଛି ମୋତେ କହ। ଏକଥା ଶୁଣି ମାନ୍ୟତା କାନ୍ଦି ପକେଇଲେ। ଦିଦି, ମୁଁ ଗୋଟେ ଲକ୍ଷ୍ୟହୀନ ଜୀବନ ବଞ୍ଚୁଛି। ଯିଏ ଯୁଆଡ଼େ ନିଜ କର୍ମରେ ବ୍ୟସ୍ତ, ଆଉ ମୁଁ ଏଠି କାନ୍ଥ ବାଡ଼କୁ ଅନେଇ ବସିଛି। ମୁଁ ଆଉ କାହାରି ପାଇଁ ଦରକାର ନାହିଁ। ଆଗ ସମୟ କେମିତି ଚାଲିଯାଉଥିଲା ଜଣାପଡ଼ୁନଥିଲା, ଆଉ ଆଜି ଗୋଟେ ଘଣ୍ଟା ଗୋଟେ ବର୍ଷ ପରି ଲାଗୁଛି। ଏମିତିକା ଜୀବନରୁ ମୁଁ ବିରକ୍ତ ହୋଇସାରିଲିଣି। ଏକଥା ଶୁଣି ତାଙ୍କ ଭଉଣୀ ବୁଝିପାରିଲେ ମାନ୍ୟତାଙ୍କ ମାନସିକ ଅବସ୍ଥା ଓ କହିଲେ, ତୋତେ କିଏ କହୁଛି ଏମିତି ଜୀବନ ବଞ୍ଚିବାକୁ? ଚଢ଼େଇ ଛୁଆ ଟିକେ ବଡ଼ ହେଲା ପରେ ମା କୋଳ ଛାଡ଼ି ନିଜ ଲକ୍ଷ୍ୟ ପଥରେ ଉଡ଼ି ବୁଲନ୍ତି, ଆଉ ତୋ ପୁଅ ତ ମଣିଷ ଛୁଆ। ମାନବ, ତୋ ପୁଅମାନେ ନିଜର କର୍ତ୍ତବ୍ୟ ପାଇଁ ଘରୁ ବାହାରକୁ ଯାଇଛନ୍ତି, ଆଉ ସେମିତି ବି ତୋ ଜୀବନ ଲକ୍ଷ୍ୟହୀନ କାହିଁକି ହେବ? ଯେତିକି ସମସ୍ତଙ୍କ ପାଇଁ କଲୁ କଲୁ, ଏବେ ସମୟ ଆସିଛି ନିଜ ପାଇଁ କରିବାର। ଏମିତି କାମ କର ଯେମିତି ସମସ୍ତଙ୍କ ପାଇଁ ପ୍ରେରଣା ସାଜିବୁ। ମାନ୍ୟତା ଲୁହ ପୋଛି କହିଲେ, ମୁଁ ବା କ'ଣ କରିପାରିବି? ତାଙ୍କ ଭଉଣୀ କହିଲେ, ତୁ ଆଗ କେତେ ଲେଖାଲେଖି କରୁଥିଲୁ। ତୋ ଭାବନା, ତୋ ଚିନ୍ତାଧାରାକୁ କାଗଜରେ ଉତାରିବାର ଉଚିତ ସମୟ ଆସିଛି। ଆଉ ଚୁପ୍ ବସନା, ତୋ ଲେଖାଲେଖି ପୁଣି ଆରମ୍ଭ କର। କ୍ୟାରିୟର ଓ ସଫଳତା ପାଇଁ ବୟସ ସୀମା ନଥାଏ, ତୁ ତୋ କ୍ୟାରିୟର ଆରମ୍ଭ କର। ଏତିକି ଶୁଣି ମାନ୍ୟତାଙ୍କ ମନରେ ଆଶାର ସଞ୍ଚାର ହେଲା। ସତେ ଯେମିତି ତାଙ୍କୁ ଜୀବନର ଲକ୍ଷ୍ୟ ମିଳିଗଲା। ତାଙ୍କ ଭଉଣୀଙ୍କ କଥା ତାଙ୍କ ମନକୁ ପାଇଲା। ସେଦିନଠୁ ସେ ନୀତିମତ ଲେଖାଲେଖି ଆରମ୍ଭ କଲେ। ତାଙ୍କ ଲେଖା ସମସ୍ତଙ୍କ ମନକୁ ପାଇଲା, ଆଉ ଆଜିକାର ସମୟରେ ସେ ଜଣେ ଦକ୍ଷ ଲେଖିକା ଭାବି ଆମ ସମାଜରେ ପ୍ରତିଷ୍ଠିତ। ଏହିଭଳି ଅଧିକ କାହାଣୀ ପ୍ରତିଲିପିରେ ପଢ଼ନ୍ତୁ।